ରାଜ୍ୟରେ ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାର ପଞ୍ଜୀକରଣ ନିମନ୍ତେ ସମସ୍ତ ସହଜ କେନ୍ଦ୍ର, ଆଧାର କେନ୍ଦ୍ରଠାରେ ମହିଳାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲାରେ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ସମସ୍ତ ବ୍ଲକଗୁଡ଼ିକରେ ଏହି ସଚେତନତା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ପୌର ପରିଷଦ ପରିସରରେ ପୌରାଧ୍ୟକ୍ଷା ରାଧା ଭତ୍ରା, ସିଡିପିଓ ସଂଯୁକ୍ତା ବେହେରା, ଖାଦ୍ୟ ଯୋଗାଣ ସହାୟକ ରାମଚନ୍ଦ୍ର ଖିଲଙ୍କ ତତ୍ତ୍ୱାବଧାନରେ ପୌର ପରିଷଦରେ ଥିବା ସମସ୍ତ 14ଟି ୱାର୍ଡର ପ୍ରତ୍ୟେକ ସାହିରେ ଏହି ସଚେତନତା ରଥ ଯାଇ ସୁଭଦ୍ରା ଯୋଜନାର ଲାଭ କିପରି ମହିଳାମାନେ ପାଇବେ ସେ ବିଷୟରେ ପ୍ରଚାର କରାଯିବ ବୋଲି ପୌରାଧ୍ୟକ୍ଷ ରାଧା ଭତ୍ରା ପ୍ରକାଶ କରିଛନ୍ତି।
ଆମ ଉମରକୋଟ ମ୍ୟୁନିସିପାଲିଟିରେ ସୁଭଦ୍ରା ରଥର ଶୁଭାରମ୍ଭ କରାଗଲା। ଆଜିଠୁ ଆମର 14ଟା ୱାର୍ଡ଼ରେ 16 ତାରିଖ ପର୍ଯ୍ୟନ୍ତ ସୁଭଦ୍ରା ରଥ ବୁଲିବ। ପ୍ରତ୍ୟେକ 14ଟା ୱାର୍ଡ଼ରେ ସୁଭଦ୍ରା ରଥ ବୁଲିବା ସହିତ ଲୋକଙ୍କୁ ସଚେତନ କରାଯିବ। ଆଉ ସୁଭଦ୍ରା ରଥ ବୁଲିବାର ଅର୍ଥ ହେଉଛି ଯେ ଲୋକ କେମିତି ସଚେତନ ହେଇପାରିବେ ଆଉ ମାଆ ମାନେ କେମିତି ବେନିଫିଟ୍ ପାଇବେ ପାରିବେ। ସୁଭଦ୍ରା ଯୋଜନାର ଯେଉଁ ବର୍ଷକୁ ଆମର 10,000 ଟଙ୍କା, ମାଆ ମାନେ କେମିତି ବେନିଫିଟ୍ ପାଇପାରିବେ, ବର୍ଷକୁ 10,000 ଟଙ୍କାର ସେମାନେ କିସ୍ତି ମାଧ୍ୟମରେ ପାଇପାରିବେ। 5 ବର୍ଷକୁ ସେମାନେ 50,000 ପାଇପାରିବେ। ମାଆ ମାନେ କେମିତି ବେନିଫିଟ୍ ପାଇପାରିବେ, ସେଥିପାଇଁ ଆଜି ସୁଭଦ୍ରା ରଥର ଶୁଭାରମ୍ଭ କରାଗଲା।
ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ସିଡିପିଓ ସଂଯୁକ୍ତା ବେହେରା, ମୁଖ୍ୟ କିରାନୀ କେ ନାଗେଶ୍ୱର ରାଓ, ସୁଖଦେବ ବେହେରା, ଗୋଷ୍ଠୀ ସଂଗଠିକା ଦୀପ୍ତିମୟୀ ମହାନ୍ତି ଏବଂ ସମସ୍ତ କାଉନସିଲର, ଅଙ୍ଗନବାଡ଼ି ସୁପରଭାଇଜର ଭାରତୀ ମହାନ୍ତି, ପ୍ରାଚୀ ବିଶ୍ୱମା ଦେ, ସୁଲୋଚନା ପରିଡ଼ା, ମମତା ବିଶ୍ୱାସ, ସୂର୍ଯ୍ୟକାନ୍ତା ରାଓ, କୁନ୍ତଳା ପାତ୍ର, ସୁରେଖା ସୁନା, ଜ୍ୟୋତିକା ମଲ୍ଲିକ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବୁଝେ ଯେ ପରିବାର ସୁଖ ପାଇଁ ସବୁ ଦୁଃଖ ସହିଯାଏ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।